ମମିତା ମାମଲାରେ ଖୋଲୁଛି ଅଭିଯୁକ୍ତ ଗୋବିନ୍ଦର ପାପ ପିଡ଼ି। ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ସିମ୍ ଆଣି ବ୍ୟବହାର କରୁଥିଲା 6ଟି ମୋବାଇଲ। ସିମ୍ ଡକ୍ୟୁମେଣ୍ଟରେ ନାଁ ଥିବା ବ୍ୟକ୍ତିଙ୍କୁ ପଚରାଉଚରା। ସେପଟେ 164 ବୟାନ ରେକର୍ଡ ହୋଇଥିବା ସାକ୍ଷୀଙ୍କ ମଧ୍ୟରେ 2 ବଙ୍ଗାଳୀ ଏବଂ କିଛି ଛାତ୍ରଛାତ୍ରୀ ଥିବା ସୂଚନା। ମହାରାଷ୍ଟ୍ର ଗଡ଼ଚିରୋଲିରେ ନିପାତ 26 ନକ୍ସଲଙ୍କ ମଧ୍ୟରେ ଅଛନ୍ତି ଟପ୍ ମାଓ ନେତା। ନିହତ ମିଲିନ୍ଦଙ୍କ ନାଁରେ 50 ଲକ୍ଷ, ଲୋକେଶ ମଙ୍ଗୁ ନାଁରେ 20 ଲକ୍ଷ ଏବଂ ମହେଶ ଶିବାଜୀ ରାଓଜୀ ନାଁରେ ଥିଲା 16 ଲକ୍ଷର ପୁରସ୍କାର। ମିଲିନ୍ଦ ଥିଲା ଭୀମ କୋରେଗାଁଓ କେସ୍ର ଅଭିଯୁକ୍ତ। ଅଦିନିଆ ବର୍ଷାରେ ଭାସିଗଲା ଚାଷୀର ବର୍ଷକର ଦାନା। ବାଲେଶ୍ୱର ସିମୁଳିଆରେ ବ୍ୟାପକ ଫସଲ ନଷ୍ଟ। ଭଦ୍ରକରେ ପାଣିରେ ଭାସୁଛି ଧାନ। ରାୟଗଡ଼ାରେ ଉଜୁଡ଼ିଲା ଧାନ ଓ କପା ଫସଲ। ସୁବର୍ଣ୍ଣପୁରର ବିନିକାରେ ଚକଡ଼ା ଚଡ଼କ ପରେ ଅଦିନିଆ ବର୍ଷା ଧୋଇଦେଲା ବର୍ଷକର ପରିଶ୍ରମ। ରାଜ୍ୟରେ ଆଜିଠାରୁ ବଦଳିଲା ପାଣିପାଗର ମିଜାଜ। ବର୍ଷା କମିଲା, ହେଲେ ଆକାଶ ମେଘାଚ୍ଛନ୍ନ ଥିବାରୁ ରାତି ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ବରଗଡ଼ ପଦ୍ମପୁର କେନ୍ଦୁଭଟା ଛକରୁ ହାତୀଦାନ୍ତ ଜବତ। ଚୋରା ଚାଲାଣ ଖବର ପାଇ ଧରିଲା ଏସ୍ଟିଏଫ୍ ଓ ବନ ବିଭାଗ, ଜଣେ ଗିରଫ। ଏପଟେ ଖୋର୍ଦ୍ଧା ଭୂଷଣ୍ଡପୁର ନିକଟରେ ରାସ୍ତା ଉପରେ ହାତୀ ଦେଖି ଲୋକେ ଆତଙ୍କିତ। 2 ଦିନ ଯାଏଁ ହେବନି ଜଗା ଦର୍ଶନ। ଆଜି ଏବଂ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ରବିବାର ସାନିଟାଇଜେସନ ଏବଂ ବଡ଼ ଏକାଦଶୀ ପାଇଁ ଆସନ୍ତାକାଲି ବନ୍ଦ ରହିବ ମନ୍ଦିର। କାଳିଆର ଦର୍ଶନ ନ ପାଇ ହତାଶ ଭକ୍ତ। ଏବଂ ଟି20 ବିଶ୍ୱକପ୍ର ଆଜି ଗ୍ରାଣ୍ଡ ଫିନାଲେ। ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟାଇଟଲ ଜିତିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ପଡ଼ୋଶୀ ରାଷ୍ଟ୍ର।